ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ କାହାଣୀ କହୁଛି ଆଜ୍ଞା, ଶୁଣନ୍ତୁ ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଗୋଟେ ଗାଁରେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସେ ଗାଁରେ ରୁଆ ନାଗିଛି ଆଜ୍ଞା, ଧାନ ରୁଆ। ଧାନ ରୁଆ ଲାଗିଲେ ଗୋସାଇଁ ମହାପ୍ରଭୁ ସେ ଗାଁକୁ ଗୋଟେ ଆସିଲା। ସକାଳୁ ଆଇଲା ଆଜ୍ଞା, 8ଟା 9ଟା ବେଳକୁ ସେ ଗାଁକୁ ଗୋସାଇଁ ମହାପ୍ରଭୁ ଆସିଲେ। ଆସିକିରି ସେ ଗାଁର ଚଉରା ଉପରେ ବଇଲେ। ହେଲେ ଗୋସାଇଁ ମହାପ୍ରଭୁ ଆଜ୍ଞା ଆଉ ଅନ୍ୟ ଲୋକ ହେଲେ ଯିଏ ହେଲେ ଡାକି ଆସା ଆମ ଘରେ ଗଣ୍ଡେ ଖାଇବ ଭାଇକି, ଭାଇନାକି, ନନାକି, ବୋପାକି, ଆଜ୍ଞା କି ବାବୁ କହିବ। ଗୋସାଇଁ ମହାପ୍ରଭୁ ଆଜ୍ଞା କିଏ ତ ଡାକିପାରିବେନି, ଆସ ସେ ଆମ ଘରେ ଖାଇବ ଗଣ୍ଡେ ବୋଲିକିରି। ଗୋସାଇଁକି ଡାଲି ଚାଉଳ ଘିଅ ଭଲ ସାର ଦେଲେ ଆଜ୍ଞା ତାଙ୍କ ରୋଷେଇ କରିକିରି ଖାଇବେ। ହେଲେ କାହାକୁ ଆଜ୍ଞା ଟାଇମ୍ ନାହିଁ, ହଳ ଧରି ଯିବା ଟାଇମ୍ ଦିନ 9ଟା 10ଟା ହେଲାଣି, ଲୋକ ସବୁ ଯାଉଛନ୍ତି 8ଟା 9ଟାରେ ସବୁ ଚନ୍ଦ୍ରା ଚନ୍ଦ୍ରା ହେଇ ଯାହା ବିଲ ବାଡ଼ିକି ସିଏ ଗୋସାଇଁ ବାବୁ ନମସ୍କାର କରିଦେଉଛନ୍ତି। ଗୋସାଇଁ ବାବୁ ନାସ ଟିକେ ମାଗିକି ଖାଇକିରି ପଳାଉଛନ୍ତି। ଯିଏ ଯିଏ ଗୋସାଇଁ ବାବୁ ନମସ୍କାର, ନାସ ଟିକେ ଦେବ କି ଆଜ୍ଞା ଏମିତି କହୁଛନ୍ତି, ନାସ ଟିକେ ଖାଇଦେଇକି ପଳାଉଛନ୍ତି। ସେ ଗୋସାଇଁ ଦିନ ଯାକ ସେମିତି ବସିଛି ଆଜ୍ଞା ସେ ଚଉରା ଉପରେ। କିଏ ହେଲେ ଗୋଟେ ଲୋକ ଡାକିଲେନି ଆଜ୍ଞା, ଗାଁ ଯାକ ଲୋକ ପଳେଇଲେ ବିଲମାଳକୁ, ଗୋସାଇଁ ସେମିତି ବଇଛି ଆଜ୍ଞା। ହେଲେ ସେ ଗାଁରେ ଯିଏ ଗୋଟେ ନିଛନ୍ତ ଯିଏ ଗରିବ, ତାର ଆଉ କିଏ ପୁଅ ଝିଅ ନାହାନ୍ତି ଆଜ୍ଞା, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି। ଇଏ ହଳ ଧରି ଯାଇଥିଲା, ହଳ ଧରି ଯେଉଁ ଗରିବ ଆଜ୍ଞା ସିଏ ହଳ ଧରି ଯାଇଥିଲେ। ଦିନ ଯାକ ହଳ ବାନ୍ଧିଲା ବାନ୍ଧିଲା, 3ଟା 4ଟା ବେଳକୁ ହଳ ଧରି ପଳେଇ ଆଇଲା। ଆଇଲା ବେଳକୁ ସକାଳେ ଗଲା ବେଳକୁ ଦେଖିଥିଲା ଗୋସାଇଁ ବାବୁ ନମସ୍କାର କରିକି ଯାଇଥିଲା। ଏ ସମସ୍ତେ ସିନା ନାସ ମାଗିରି ଖାଇ ଦେଉଛନ୍ତି, ଇଏ ନାସ ଗୋସାଇଁକି ମାଗିନି। ହେଲେ ଆଜ୍ଞା ଆଇଲା ଯେତେବେଳେ ଗୋସାଇଁକି ଦେଖିଲା, ବୋଇଲା ନମସ୍କାର ଆଜ୍ଞା, ଆପଣ ବସିଛନ୍ତି ଆହୁରି? ବୋଇଲା ହଁ ରେ ବାପା, ଆଉ କ'ଣ କରିବା, ବସିଛି, କିଏ ହେଲେ କ'ଣ ରୋଷେଇବାସ କରିକିରି କରିବା ପାଇଁ ଦେଲେନି, ଆଉ ମୁଁ ସେମିତି ବଇଛି ଆଗ ଭୋକ ଉପାସରେ। ବୋଇଲା ଥ ଥ ଗୋସାଇଁ ମହାପ୍ରଭୁ, କିଏ ନ ଦେଲେ ନ ଦଉ, ମୁଁ ଦେବି। ବଲଦ ଫଲଦ ଚନ୍ଦ୍ରା ଚନ୍ଦ୍ରାରେ ବାନ୍ଧିଦେଲେ ଆଜ୍ଞା, ଘରେ ଗୁହାଳେ ବାନ୍ଧିକିରି ଆସିଲା। ଆଇକିରି ତା ସ୍ତ୍ରୀକି କହିଲା, ସିଏ ହେଲେ ତ ନିଶ୍ଚନ୍ତ ଗରିବ ଆଜ୍ଞା, ତା ଘରେ କିଛି ହେଲେ ନାହିଁ। ଭଗବାନର ଦେଖ ଆଜ୍ଞା କେମିତି ମାୟା। ସିଏ କ'ଣ କଲା, ତା ସ୍ତ୍ରୀ କହିଲା, ହଇଲ ଆଉ ଗୋଟେ ଢାଳ ଗୋଟେ ଆମର ପେଡ଼ିରୁ କାଢ଼େ, ଆଉ ନେବି ସେ ଅମୁକ ଦୋକାନରେ ବନ୍ଧା ପକେଇବା, ଆଉ ଡାଲି ଚାଉଳ ଘିଅ ଆଣିଲେ ଗୋସାଇଁ ମହାପ୍ରଭୁ ରୋଷେଇବାସ କରିକିରି ଖାଇବେ, ସକାଳୁ ଉପାସରେ ବଇଛନ୍ତି ସେ ବ୍ରାହ୍ମଣ। ଏମିତି କହିଲେ ଗୁରୁ ତା ସ୍ତ୍ରୀ ତା କଥା ଶୁଣିଲା, ବୋଇଲା ହଉ ନିଅ କହିକି ଦେଲା ଢାଳଟା, ଗୋଟେ ପିତ୍ତଳ ଢାଳ ଆଜ୍ଞା ଦେଲା, ହାତରେ ଧରିକିରି ଗଲା ପିତ୍ତଳ ଢାଳ। ହେଲେ ଘିଅ ଆଣିବ ବୋଲି ଗୋଟେ ଆଜ୍ଞା ଗୋଟେ ଏତା ମାନେ ଗୋଟେ ଗିନାଟି ଧରି ଯାଇଛି, ତାରି ଘିଅ ଆଣିବ। ଏବେ ସିନା ଆଜ୍ଞା ସବୁ ପ୍ୟାକେଟ୍ ମେକେଟ୍ ହେଇଗଲା, ଆଉ ସେତେବେଳେ ସବୁ ଗିନାରେ ଆଜ୍ଞା ଆଣିବାର। ଏ ଗିନା ଗୋଟେ ଧରିକି ଗଲା ଯେତେବେଳେ, ତା ଡାଲି ଚାଉଳ ଘିଅ ମରିଚ ସୋରିଷ ଯାହା ଆଣିବା କଥା ଗୋସାଇଁ ମହାପ୍ରଭୁ ଡାଲି ଫୁଟାଣି ହେବ, ଆଉ ଡାଲି ଡାଲମା ଭାତ ହେଲେ ଗୋସାଇଁ ଖାଇକିରି ଯିବେ। ଧରି ସବୁ କିଣାକିଣି କଲା ଆଜ୍ଞା। ଇଏ କିଣିଲା ଅଣ୍ଡରା, ତା ସ୍ୱାମୀ ଯେତେବେଳେ ଆଜ୍ଞା ଢାଳ ଧରି ଦୋକାନକୁ ପଳେଇଲା, ଏ ମାଇକିନା ବଡ଼ ଚତୁରଙ୍କ କାମ କଲା ଆଜ୍ଞା। କ'ଣ ଚତୁର ବେଲା, ଏଡ଼େ ବଡ଼ ଗାଁ ଯାକରେ କିଏ ଏମିତି ଖାଇବାକୁ ଦେଇପାରିଲିନି ଗୋସାଇଁ ଯେ ମୋ ଅଣ୍ଡରା ଏମିତି ଏଡ଼େ ବଡ଼ ଥିବା ବାଲା ଯେ ଗୋସାଇଁ ଡାକି ଧରି ପଳେଇ ଆଇଛନ୍ତି। ହେଲେ ଗୋସାଇଁ ଡାକିକିରି ଆଣିକିରି ପିଣ୍ଡାରେ ବସେଇ ଦେଇଛି। ଗୋଟିଏ ତ ବଖରା ଘର ଆଜ୍ଞା, ପିଣ୍ଡାରେ ବସେଇ ଦେଇଛନ୍ତି। ଗୋଟିଏ ବଖରା ଘରେ ହେଲେ ଆପଣ ଜାଣନ୍ତୁ ଦେଖନ୍ତୁ, ଗୋଟେ ବଖରା ଘରେ ତୁମ କାନ୍ଥିରେ ବଇଥିଲେ ସେ ଘରଟି ଯାହା ପୁରା ଦୁସ୍ତୁ ଆଜ୍ଞା। ତିନି ଚାରି ବଖରା ଘର ହେଲେ ସିନା ଦୁଶିବନି ଏ ଘରରୁ ସେ ଏ ମୁଣ୍ଡରୁ ସେ ମୁଣ୍ଡ ପଞ୍ଜେ। ହେଲେ ଆଜ୍ଞା ସେ ଗୋସାଇଁ ବଇଛି ପିଡ଼ାଟି ପକେଇକିରି। ଏ ମାଇକିନା କ'ଣ କଲା, ତାର ତା ସ୍ତ୍ରୀ ଆଜ୍ଞା ଗୋଟେ ଶିଳ ଆଣିଲା, ଶିଳରେ ଖାଲି ପାଣି ଟିକେ ପକଉଛି, ଶିଳୁଟା ଆଜ୍ଞା ଏମିତି ଗଡ଼ଉଛି, ଖାଲି ପାଣି ଟିକେ ପକଉଛି, ଶିଳୁଟା ଏମିତି ଗଡ଼ଉଛି। ଗୋସାଇଁ ମହାପ୍ରଭୁ ଦୁଇଥର ତିନିଥର ଚାରିଥର ଦେଖିଲେ ଆଜ୍ଞା, ଚାରିଥର ବେଳକୁ ପାଞ୍ଚ ଥର ବେଳକୁ ପଚାରିଲା, ହଇଲୋ ମା ବୋଉ ପିଲା, ଆଉ ମସଲା ନାହିଁ କି ମସଲି ନାହିଁ, ମରିଚ ନାହିଁ କି ସୋରିଷ ନାହିଁ, ଆଉ ଖାଲି ଶିଳୁଟା ମା ପାଣି ଟିକେ ପକେଇକି କାଣେ ଗଡ଼ଉଛୁ? ବେଲା ନାଇଁ ଗୋ ଗୋସାଇଁ ମହାପ୍ରଭୁ, ବେଲା ନାଇଁ ଗୋ ଗୋସାଇଁ ମହାପ୍ରଭୁ, ଆଉ ତମ ପୁଅ ଯାଇଛନ୍ତି ଦୋକାନକୁ ସବୁ ସଉଦା ପତ୍ର ଆଣିବା ପାଇଁ, ଆଉ ଘିଅ ଆଣିବେ। ମୁଁ ଏଇଟା ଟିକେ ଘୋରି ଘୋରି ସରୁ କରି ରଖିଥିଲି, ତମ ପାଟିରେ ନାଇଦେବି ଆଉ ଘିଅ ନଗେଇକିରି। ଆଉ ଗୋସେଇଁ ଏ କଥା ଶୁଣିଦେଲା ବେଲା, ସତ କଥା ନା କ'ଣ ମୁଁ କିଛି ବୁଝିପାରୁନି। ସକାଳଠୁ ବଇଛି, କିଏ ହେଲେ ଗୋଟେ ଲୋକ ଖାଇବାକୁ ଡାକିଲେଣି। ଏ ମାଇକିନା ମୁଁ ଦେଖୁଛି ଘଣ୍ଟାଟେ ହେଲା ଶିଳୁଟାକୁ ଗଡ଼ଉଛି ଆଜ୍ଞା। ଇଏ ବୁଲିକିରି ଅନେଇଲାରୁ ଆଜ୍ଞା, ଏ ମାଇକିନା ଯେତେବେଳେ ଏମିତି କହିଦେଲା, ତା ଘର ଆଗ ଦୁଆରେ ଗୋଟେ ଭଙ୍ଗା ଘରଟି ଅଛି ଆଜ୍ଞା। କେଉଁ କାଳର ଘର ଆଜ୍ଞା, ବହି ବାଡ଼ ଭାଙ୍ଗି ଯାଇ ଉପରେ ଆଡ଼ୁ ସବୁ ଚାଳ ଫାଳ ଉଡ଼ିକିରି ପଳେଇଛି, ବହି ଯାକ ଖାଲି ଟିକେ ଅଛି। ଏ ଗୋସେଇଁ ଘରୁ ଉଠିକିରି ଧାଇଁକିନା ସେ ଭଙ୍ଗା ଘର ଭିତରେ ପଇଗଲା ଆଜ୍ଞା। ପଇଗଲେ ସେ ଭଙ୍ଗା ଘର ଭିତରେ ପଶିକିରି ଇଏ କଣା ଆଡ଼େ ଅନଉଛି, କାହିଁ ସେ ଲୋକ ଆଉଛି ନା କ'ଣ ବୋଲିକିରି ଅନେଇଲାରୁ ଇଏ ସବୁ ଢାଳ ଧରି ଆଇଥିଲା ଆଜ୍ଞା, ଯେଉଁ ବନ୍ଧା ପକେଇକିରି ଆଣିବା ପାଇଁ ଡାଲି ଚାଉଳ ଆଉ ଘିଅ ପନିପରିବା ସୋରିଷ ମରିଚ ସବୁ। କ'ଣ କଲା ଆଜ୍ଞା, ସେ ଗିନାଟା ଇଏ ମାଇକିନା ତ କହିଛି ଘୋରି ଘୋରି ସରୁ କରି ରଖିଥିବି, ତମ ପାଟିରେ ନାଇଦେବି, ତମ ପୁଅ ଯାଇଛନ୍ତି ଘିଅ ଧରି ଆଇବାକୁ। ହେଲେ ବୁଜୁଳାଟା ଆଜ୍ଞା ଏମିତି କାନ୍ଧରେ ପକେଇ ଦେଇଛି, ଆଉ ସେ ଘିଅ ଗିନାଟା ଏମିତି ହାତରେ ଧରିଛି। ଇଏ ବାମୁଣ ସେ ଘର ଭିତରେ ରହିକିରି ଆଜ୍ଞା କଣା ଆଡ଼େ ଦେଖିଦେଲା, ବୋଇଲା ସତ କଥା ତା ସ୍ତ୍ରୀ କହୁଥିଲା, ଆଉ ଘିଅ ଆଣିଲେ ମୁଁ ତମ ପାଟିରେ ସରୁ କରି ଘୋରି ଘୋରି ସରୁ କରି ରଖିଥିବି, ଘିଅ ଆଣିଲେ ତମ ପାଟିରେ ସରଗିନା ନାଇଦେବି। ଏମିତି ସେ ବାମୁଣ ଯେତେବେଳେ ଡରିକିରି ସେ ଘରକୁ ପଳେଇ ନୁକିକି ଦେଖୁଛି ଆଜ୍ଞା, ଦେଖିଲା ସତ କଥା ଆଜ୍ଞା, ସେ ଗରିବ ଲୋକ ଧରି ଆଉଛି ସେ ତାସି ଘିଅ। ଇଏ ପ୍ରାଣ କାକୁତିରେ ଗୋସେଇଁ କଲେ, ସେ ଭଙ୍ଗା ଘରୁ ବାହାରିକିରି ଆଜ୍ଞା ବିଲ ମାଳିଆ ଗୋଟେ ମାଳି ଧାଉଁଛି ଆଜ୍ଞା। ପଳେଇ ବେଲିକିରି ଗାଁକୁ ବୋଲଛି, ନୋଡ଼ା ନାହିଁ, ଭୋକରେ ମଲେ ମରିବି ପଛେ, ସେ ଏମିତି କାଣି ମରିବି, ଶିଳଗୁଡ଼ା ମୋ ପାଟିରେ ନାଇଦେବ, ଏଇଟା ମୂର୍ଖୁଟା। ଏମିତି ଭାବିକିରି ଦେଖିଲାରୁ ଆଜ୍ଞା ତା ସ୍ୱାମୀ ବଡ଼ ଦୟାଳୁ, ଭଗବାନ ବୋଲିକିରି ମାନିକିରି ଗୋସେଇଁକି ଡାକି ନେଇଥିଲା। ଘରୁ ଢାଳ କାଢ଼ିକିରି ବନ୍ଧା ପକେଇକିରି ଆଣୁଛି ଡାଲି ଚାଉଳ। ତା ସ୍ତ୍ରୀ ଏମିତି ଚାଲ କରିଛି ଆଜ୍ଞା, ସିଏ କାଣି ଜାଣିବ। ହେଲେ ତା ସ୍ୱାମୀ ଧରି ଆଇଲା ଆଜ୍ଞା ଦୋକାନରୁ ସଉଦାପତ୍ର ଆଣିକି ରଖିଲା। ତା ସ୍ତ୍ରୀକି ପଚାରିଲା, ହଇଲ ଆଉ ଗୋସେଇଁ ମହାପ୍ରଭୁ କୁଆଡ଼େ ଗଲେ? ନା ଏଇ ମା, ତମେ ତ ଭଲ ଗୋସେଇକି ତମେ ଡାକି ଆଣିଥିଲ, ଆଉ ସେ ଗୋସେଇଁ ବାମୁଣ ଲୋକ ଏତେ ଲୋଭ ଏମିତି କାଣେ ଗୋ? ନା କ'ଣ ହେଲା ଲୋ? ନା ଏମିତି ଏମିତି କଥା, ସେ ଆମ ଶିଳ ଗୋଡ଼ରା ମାଗୁଛନ୍ତି ଆ ଗୋସେଇଁ, ଆଉ କିଛି ମିଳିଲାନି, ଶିଳ ଗୋଡ଼ରା ମୁଁ ତାଙ୍କୁ ଦେଇଦିଏ, ଆମେ ବେସର ବାଟିଆ କାହିଁରେ? ଏମିତି କହିଲେ। ହଇଲ କେଡ଼େ କଥା କଲୁ, ଗୋସେଇଁ ମହାପ୍ରଭୁ କିଏ ଦେଇପାରୁଥିଲ, ଦାନ ଧର୍ମ କଲେ କେତେ ଧର୍ମ, ଗୋସେଇଁ ମହାପ୍ରଭୁ ଛାର ପଥୁରଟା ମାଗିଲେ ତୁ ନାଇଁ କରିଦେଲୁ। ଏମିତି କହିଲା ଆଜ୍ଞା। ତ ବୁଜୁଳାଟା ଏମିତି ଖାନ୍ଦରେ ରଖିଥିଲା, ସେ ବୁଜୁଳାଟା ଥୋଇଦେଲା, ଶିଳ ଗୋଡ଼ଟା ଧାଇଁକିନା କାକୁତିରେ ଆଜ୍ଞା ଧରିଦେଲା, ଖାନ୍ଦରେ ପକେଇଦେଲା। ଆଉ ହେତୁ ନାହିଁ ଏ ଘିଅ ଗିନାଟା ଆଉ ରଖିନି। ଏ ଘିଅ ଗିନାଟା ଏମିତି ଧରିଛି, ଶିଳ ଗୋଡ଼ଟା କାନ୍ଧରେ ଧରିକି ଧାଇଁ ଗୋସେଇଁ କୁଆଡ଼େ ଗଲେ ଖୋଜିଲା, ଖୋଜିଲା ଆରୁ ଦେଖିଲା ଆରୁ ଖଣ୍ଡେ ଧରୁ ଗୋସେଇଁ ଧାଇଁ ପଳାଉଛନ୍ତି। ବେଲା ଗୋସେଇଁ ମହାପ୍ରଭୁ, ଗୋସେଇଁ ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଏମିତି ଆର ତିନିଟା ହେଲେ ଦେଇ ବେଲେ ସେ ଗୋସେଇଁ କ'ଣ ଭାବିଲା, ବା ସେ ଘିଅ ଗିନା ଏ ଶିଳଗୁଡ଼ା ଖାନ୍ଦରେ ପକେଇ ସେ ଲୋକ ଆଉଛି ଆଗା, ମୋ ପେଟରେ ନାଇଦା, ମୋ ପାଟିରେ ନାଇଦା ପାଇଁ। ଗୋସେଇଁ ଆଜ୍ଞା ଡରି ଡରି ଆଜ୍ଞା ପଳେଇଲେ। ଆଉ ଡରି ଗୋସେଇଁ ଆଜ୍ଞା ଡରି ଡରି ଏମିତି ପଳେଇଲେ। ଏ କଥାଟା ସରିଲା ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।